ପରମାଣୁ ଯୁଦ୍ଧ ପାଇଁ ପାକିସ୍ତାନ ଭାରତକୁ ଧମକ ଦେଉଛି। ଆମେ ଦେଖିଥିଲେ ଆମେରିକା ଗସ୍ତ ସମୟରେ ପାକିସ୍ତାନର ଆର୍ମି ଜେନେରାଲ ଆସିମ ମୁନିର ଧମକ ଦେଇଥିଲେ। ପରେ ଗତକାଲି ଆମେ ଦେଖିଲେ ପାକିସ୍ତାନର ଯିଏ ଥିଲେ ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ମଧ୍ୟ ପରମାଣୁ ଯୁଦ୍ଧ ପାଇଁ ଧମକ ଦେଉଛନ୍ତି। ଗୋଟିଏ ପଟେ ପରମାଣୁ ଯୁଦ୍ଧ ପାଇଁ ପାକିସ୍ତାନ ଭାରତକୁ ଧମକ ଦେଉଥିଲା ବେଳେ ଅନ୍ୟପଟେ ସିନ୍ଧୁ ନଦୀ ପାଣି ଛାଡ଼ିବା ପାଇଁ ନେହୁରା ହେଉଛନ୍ତି। ତେବେ ଆମେ ସିଧାସଳଖ ଭାବେ ଆଲୋଚନା କରିବା ଯେ ଆପଣ ଦେଖୁଛନ୍ତି, ପ୍ରଥମେ ପରମାଣୁ ଯୁଦ୍ଧ ପାଇଁ ପାକିସ୍ତାନ ଭାରତକୁ ଧମକ ଦେଉଛି, ଅନ୍ୟପଟେ ସିନ୍ଧୁ ନଦୀ ପାଣି ଛାଡ଼ିବା ପାଇଁ ପାକିସ୍ତାନ ନେହୁରା ହେଉଛି ଏବଂ ସିନ୍ଧୁ ନଦୀ ଜଳ ବାତିଲ ହେବା ପରେ ମଧ୍ୟ ପଡ଼ୋଶୀ ଦେଶମାନେ ଚିନ୍ତାରେ ଅଛନ୍ତି। ତେବେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ ଲିପିକା, ଆପଣ ଗୋଟିଏ ବଡ଼ କଥାକୁ ଦୃଷ୍ଟିରେ ରଖନ୍ତୁ। ବିଏଲ୍ଏ, ବେଲୁଚିସ୍ତାନ ଲିବରେସନ ଆର୍ମି, ତାକୁ ଗତକାଲି ଆମେରିକା ବିଶ୍ୱ ଆତଙ୍କବାଦୀ ସଂଗଠନର ଲିଷ୍ଟରେ ସ୍ଥାନ ଦେଇଛି। ମୁଁ ଆଉ ଗୋଟିଏ କଥା ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଆଜି ଦୁନିଆରେ ଯେଉଁ ବି ଆତଙ୍କବାଦୀ କାର୍ଯ୍ୟକଳାପ ହେଉଛି, ଇଏ ସବୁ ପଛରେ ଆମେରିକାର ହାତ ଅଛି। ମୁଁ ଏକଥା ବାରମ୍ବାର କହିଛି। ଯେତେବେଳେ ସୋଭିଏତ ୟୁନିୟନ ସହିତ ଆମେରିକା ଯୁଦ୍ଧ ଲଢ଼ୁଥିଲା ବା ଆପଣଙ୍କର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେତେବେଳେ ଆମେରିକାକୁ ବଡ଼ ଧରଣର ପରାଜୟ ସ୍ୱୀକାର କରିବା ପାଇଁ ପଡ଼ିଥିଲା ଆପଣଙ୍କର ଦକ୍ଷିଣ ପଶ୍ଚିମ ଏସିଆର ଏକ ଦେଶରେ, ପରବର୍ତ୍ତୀ ସମୟରେ ଆମେରିକା ଏବଂ ସୋଭିଏତ ୟୁନିୟନ ଆଫଗାନିସ୍ତାନର ଭୂମିରେ ମୁହାଁମୁହିଁ ହେଇଥିଲେ ଏବଂ ସୋଭିଏତ ୟୁନିୟନକୁ ହରାଇବା ପାଇଁ ଯେଉଁ ଜିହାଦ ନାମରେ ଯେଉଁ ଆତଙ୍କବାଦୀ ସଂଗଠନ ଗଢ଼ାଯାଉଥିଲା ପାକିସ୍ତାନ ଭିତରେ, ୟାକୁ ଫଣ୍ଡିଂ ଦେଉଥିଲା ଆମେରିକା। ଆଉ ଗୋଟିଏ ବଡ଼ କଥା ଆପଣ କହିଲେ ଯେ ଆସିଫ ମୁନିର ଆପଣଙ୍କର ଆମେରିକା ଗଲେ ଏବଂ ଏଇଭଳି ବୟାନ ଦେଲେ। କେବଳ ଆସିଫ ମୁନିର ନୁହଁ, ବିଲାୱଲ ଭୁଟ୍ଟୋ ଦେଇଛନ୍ତି, ସେହବାଜ ସରିଫ କହୁଛନ୍ତି ଯେ ଭାରତର ଅଧିକାର ନାହିଁ, ସେ ଗୋଟିଏ ବୁନ୍ଦା ପାଣି ଅଟକେଇ ଦେବ, ଯଦି ପାଣି ଭାରତ ଅଟକେଇ ଦେବ ତାକୁ ମଧ୍ୟ ଜବାବ ଦେବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ସାହସ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ହିଁ ପାକିସ୍ତାନ ଭିତରେ ବଢ଼ିବାରେ ଲାଗିଛି। ବଡ଼ କଥା ମୁଁ ଆପଣଙ୍କୁ କହି ରଖେ ଯେ ଆପଣଙ୍କର ଯେତେବେଳେ ଅପରେସନ ସିନ୍ଦୁର ସରିଗଲା, ତାପରେ ଯେଉଁଭଳି ଭାବେ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର କହିଲେ ଯେ ସିଜ୍ ଫାୟାର ଲାଗୁ କରିବାରେ ଆମେରିକାର ବଡ଼ ଭୂମିକା ଅଛି, ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ଭୂମିକା ଅଛି। ଭାରତ ବାରମ୍ବାର ଏକଥା କହିଛି ଯେ କୌଣସି ବିଦେଶର ଯେଉଁ ନେତା ରହିଛନ୍ତି, ସିଜ୍ ଫାୟାରକୁ ବନ୍ଦ କରିବାରେ ତାଙ୍କର କୌଣସି ଭୂମିକା ନଥିଲା। ପାକିସ୍ତାନ ସରେଣ୍ଡର କଲା, ତାପରେ ଭାରତ ସିଜ୍ ଫାୟାର ପାଇଁ ଡିଜିଏମ୍ଓ ସ୍ତରରେ ଯେଉଁ କଥାବାର୍ତ୍ତା ହେଇଥିଲା। ଏବେ ମୁଁ ଆପଣଙ୍କୁ ଫେରେଇ ନେବା ପାଇଁ ଚାହିଁବି ଯେ ସାମ୍ପ୍ରତିକ ଘଟଣାବଳୀ। ମୁଁ ବିଏଲ୍ଏ କଥା ଆପଣଙ୍କୁ କହୁଥିଲି ଯେ ବିଏଲ୍ଏକୁ ଯେତେବେଳେ ଆମେରିକା ବିଶ୍ୱ ଆତଙ୍କବାଦୀ ସଂଗଠନ ହିସାବରେ ଘୋଷଣା କରୁଛି, ଅର୍ଥାତ୍ ଏକଥା ଆମେରିକା ସ୍ପଷ୍ଟ କରୁଛି ଯେ ପାକିସ୍ତାନ ଏବଂ ଆମେରିକାର ସମ୍ପର୍କ ନିବିଡ଼ତର ହୋଇଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ଯେ ପଶ୍ଚିମ ଏସିଆ, ଦକ୍ଷିଣ ପଶ୍ଚିମ ଏସିଆରେ ଆମେରିକା ଗୋଟିଏ ଭୂମି ଖୋଜୁଛି ଯେ ଯେଉଁଠି ସେ ତାର ଦବଦବା ବିସ୍ତାର କରିପାରିବ। ଆଫଗାନିସ୍ତାନ ତା ହାତରୁ ଯାଇସାରିଛି, କାରଣ ଆମେରିକା ନିଜେ ଆଫଗାନିସ୍ତାନ ଛାଡ଼ି ପଳେଇ ଯାଇଛି। ଏବେ ପାକିସ୍ତାନ ହେଉଛି ସେଇ ଭୂମି, ଯେଉଁ ଭୂମି ଉପରୁ ରହି ଆମେରିକା ଇଏ ଚୀନ, ଭାରତ ଏବଂ ରୁଷ ଏମାନେ ଯେଉଁଭଳି ଭାବେ ଏସିଆରେ ନିଜର ଦବଦବା ଜାହିର କରୁଛନ୍ତି, ତାକୁ ଚେକମେଟ୍ ଦେବ। ଏହାରି ଭିତରେ ଆପଣ ଯଦି ଫେରିଯିବେ ଏପ୍ରିଲ 22ର ପେହେଲଗାଁव ଆତଙ୍କବାଦୀର ଆକ୍ରମଣ ଏବଂ ଏହାପରେ ଯେଉଁଭଳି ଭାବେ ବୈଠକ, ସିନ୍ଧୁ ନଦୀ ଜଳ ଚୁକ୍ତିକୁ ବନ୍ଦ କରିବା, ମହମ୍ମଦ ଆୟୁବ ଖାନ ଏବଂ ଆପଣଙ୍କର ଯେତେବେଳେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ, ପାକିସ୍ତାନର ସେ ସମୟର ରାଷ୍ଟ୍ରପତି, ଏମାନଙ୍କ ଭିତରେ 1960 ମସିହାରେ ସିନ୍ଧୁ ନଦୀର ଜଳ ଚୁକ୍ତି ହେଇଥିଲା। 1951 ମସିହାରେ ୱାର୍ଲଡ ବ୍ୟାଙ୍କ ଏଥିରେ ମଧ୍ୟସ୍ଥିତା କରିଥିଲା। 9 ବର୍ଷ ଲାଗିଗଲା। ତାପରେ ଅନେକ ଯୁଦ୍ଧ ଯାଇଛି, ଆମେ ଅନେକ ଯୁଦ୍ଧ ଦେଖିଛେ, ବାଂଲାଦେଶ ବିଭାଜନ ଦେଖିଛେ, ପରବର୍ତ୍ତୀ ସମୟରେ କାର୍ଗିଲ ଯୁଦ୍ଧ ଦେଖିଛେ, ଅନେକ ସମୟରେ ଛୋଟ ମୋଟ ଯୁଦ୍ଧ ମଧ୍ୟ ହେଇଛି। କିନ୍ତୁ ୟାରି ଭିତରେ ଆମେ କେବେ ବି ଦେଖିନେ ଯେ ଏ ଯେଉଁ ଇଣ୍ଡସ୍ ୱାଟର ଟ୍ରିଟିକୁ କ୍ୟାନସଲ କରିବା। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର କହିଥିଲେ ଯେ ରକ୍ତ ଆଉ ପାଣି ଏକା ସାଙ୍ଗରେ ବୋହିପାରିବ ନାହିଁ, ନିଜ କଥାକୁ ରଖିବା ପାଇଁ ଯାଇ ଏବଂ ଭାରତ ଗୋଟିଏ ଦୃଢ଼ ନିଷ୍ପତ୍ତି ନେଇ ଆପଣଙ୍କର ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କଲା। ତା ବଦଳରେ ପାକିସ୍ତାନ ସିମଲା ଚୁକ୍ତି ମଧ୍ୟ ବାତିଲ କରିଛି। ଏବେ ପାକିସ୍ତାନ ଧମକ କ'ଣ ଦଉଛି? ବିଲାୱଲ ଭୁଟ୍ଟୋ ଯେଉଁଭଳି ଭାବେ କହୁଥିଲେ, "छह के छह दरिया हमारा है", ଅର୍ଥାତ୍ ଛଅରୁ ଛଅ ନଦୀ ତାଙ୍କର। କାହାର? ପାକିସ୍ତାନର। ତାରି ଉପରେ ନିର୍ଭରଶୀଳ ନା ଆପଣଙ୍କର ପଞ୍ଜାବ ଏବଂ ସିନ୍ଧ ପ୍ରାନ୍ତ ଯେଉଁଟା ରହିଛି, ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର, ଯେଉଁଠି କୃଷି କାର୍ଯ୍ୟ ହୁଏ। ଅର୍ଥନୀତି ଦୃଷ୍ଟିରୁ ପଞ୍ଜାବ, ପାକିସ୍ତାନରେ ଥିବା ପଞ୍ଜାବ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର, ଯେଉଁଥିପାଇଁ ଆପଣଙ୍କର ସିନ୍ଧୁ ନଦୀର ଜଳ ନିହାତି ଆବଶ୍ୟକତା ରହିଛି।
ବିଲାୱଲ ଭୁଟ୍ଟୋ ଇଏ ପ୍ରଥମ ଥର ଧମକ ନୁହଁ, ଆହୁରି ବହୁତ ଥର ଦେଇଛନ୍ତି। ଆପଣ ଯେଉଁ ପରମାଣୁ ଧମକର କଥା କହିଲେ, ତାଙ୍କର ଯିଏ ପ୍ରତିରକ୍ଷା ମନ୍ତ୍ରୀ ରହିଥିଲେ ସେ ମଧ୍ୟ, ଖ୍ୱାଜା ଆସିଫ, ସେ ମଧ୍ୟ ପରମାଣୁର ଧମକ ଦେଇଥିଲେ। ପାକିସ୍ତାନର ଯିଏ ରୁଷରେ ରାଷ୍ଟ୍ରଦୂତ ରହିଛନ୍ତି, ସେ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବା ସମୟରେ ପରମାଣୁ ଯୁଦ୍ଧର ଆକ୍ରମଣ ଦେଇଥିଲେ। ଅନେକ ସମୟରେ ପାକିସ୍ତାନର ଯେଉଁ ମନ୍ତ୍ରୀମାନେ, ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ପରମାଣୁ ଯୁଦ୍ଧର କଥା କହନ୍ତି ବା ପାକିସ୍ତାନ ଏକ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ବୋଲି କହନ୍ତି। ମୁଁ ଆପଣଙ୍କୁ କହିଦେଉଛି ଯେ ମାଇକେଲ କୁରିଲାଙ୍କର ବିଦାୟ ସମ୍ବର୍ଦ୍ଧନାରେ ଯୋଗ ଦେବା ପାଇଁ ଯାଇଛନ୍ତି କି ଆସିଫ ମୁନିର। ମାଇକେଲ ରୁବିନ୍, ଆଉ ଜଣେ ପୂର୍ବତନ ଆମେରିକାର ସେନା ଅଧିକାରୀ, ସେନା ମୁଖ୍ୟ, ସେ କହୁଛନ୍ତି ଯେ ଆସିଫ ମୁନିର ହେଉଛନ୍ତି ଓସାମା ବିନ୍ ଲାଡେନଙ୍କ ଭଳି ଏବଂ ପାକିସ୍ତାନ ଗୋଟିଏ ଟେରର ସ୍ପନ୍ସର ଷ୍ଟେଟ୍ ଲିଷ୍ଟରେ ପକାଇଦେବା ଦରକାର। ଯେଉଁ କଥା ଭାରତ ବାରମ୍ବାର କହୁଛି ଯେ ଆଜ୍ଞା ଦେଖନ୍ତୁ ଯେ ପାକିସ୍ତାନ ମାଟିରେ ଆତଙ୍କବାଦୀମାନେ ବଢ଼ୁଛନ୍ତି, ଆଉ ଆଇଏମ୍ଏଫ୍ରୁ ଫଣ୍ଡ ଦେବା ଆପଣ ବନ୍ଦ କରନ୍ତୁ, ୱାର୍ଲଡ ବ୍ୟାଙ୍କରୁ ଏମାନଙ୍କୁ ଲୋନ୍ ଦେବା ବନ୍ଦ କରନ୍ତୁ, ଏମାନଙ୍କୁ ସାହାଯ୍ୟ କରିବା ବନ୍ଦ କରନ୍ତୁ, କାରଣ ଏମାନଙ୍କ ମାଟିରେ ଟେରରିଷ୍ଟ ମାନେ ବଢ଼ୁଛନ୍ତି। ଦେଖନ୍ତୁ, ଆମେରିକା କହୁଛି ଯେ ବିଏଲ୍ଏ, ବେଲୁଚ ଲିବରେସନ ଆର୍ମି, ଆତଙ୍କବାଦୀ ସଂଗଠନ ତାକୁ ଘୋଷଣା କରିଛି, ଯେତେବେଳେ କି ବେଲୁଚ ଲିବରେସନ ଆର୍ମି ନିଜ ସ୍ୱାଧୀନତା ପାଇଁ ଏମାନେ ଯୁଦ୍ଧ ଲଢୁଛନ୍ତି। କଲାତ ପ୍ରାନ୍ତ ଯେତେବେଳେ ଯୁଦ୍ଧ, ଯେତେବେଳେ ଆପଣଙ୍କର ବ୍ରିଟିଶ ମାନେ ପଳେଇଲେ, ସେତେବେଳେ କଲାତ ଚାହୁଁନଥିଲା ପାକିସ୍ତାନରେ ମିଶିବା ପାଇଁ ଏବଂ ଇଏ ଗୋଟିଏ ପ୍ରକାର ଧୋକା ଦେଇ ବେଲୁଚିସ୍ତାନକୁ ସମ୍ପୂର୍ଣ୍ଣ ଭାବେ ପାକିସ୍ତାନରେ ମିଶାଗଲା। ଆଉ ଗୋଟିଏ ବଡ଼ କଥା ଆପଣ ଦେଖନ୍ତୁ, ପଞ୍ଜାବ, ସିନ୍ଧ, ଆପଣଙ୍କର ଖୈବର ପଖ୍ତୁନଖ୍ୱା, ଗିଲଗିଟ ବାଲ୍ଟିସ୍ତାନ, ଜାମ୍ମୁ କାଶ୍ମୀର ବା ଯେଉଁ ପାକିସ୍ତାନ ଅକୁପାଏଡ୍ ଜାମ୍ମୁ କାଶ୍ମୀର ଯାହା ରହିଛି ଏବଂ ଆପଣଙ୍କର ବେଲୁଚିସ୍ତାନ, ଇଏ ପୁରା ପାକିସ୍ତାନର ପ୍ରଦେଶ ଗୁଡ଼ିକ ଭିତରେ ସବୁଠାରୁ ତଳେ ବେଲୁଚିସ୍ତାନ ପଡ଼ିଛି। ବେଲୁଚର ଇଏ ଯେଉଁ ନାଗରିକମାନେ ରହିଛନ୍ତି, ସେମାନେ ନିଜ ଆନ୍ଦୋଳନ ପାଇଁ, ନିଜ ହକ୍ ପାଇଁ ଲଢୁଛନ୍ତି, କିନ୍ତୁ ପାକିସ୍ତାନ ଆମେରିକାର ସମର୍ଥନରେ ଆସୁଛି ଏବଂ ତାଙ୍କୁ ଆତଙ୍କବାଦୀ ବୋଲି ଘୋଷଣା କରୁଛି। ଯେଉଁ କଥା ଆସିଫ ମୁନିର ଚାହୁଁଥିଲେ, ଯେଉଁ କଥା ପାକିସ୍ତାନ ଚାହୁଁଥିଲା, ପାକିସ୍ତାନ ଏବେ ଦୁନିଆକୁ କହିବ, ଆଜ୍ଞା ଦେଖନ୍ତୁ, ଆମେ ମଧ୍ୟ ଆତଙ୍କବାଦୀଙ୍କ ଆକ୍ରମଣ ଦ୍ୱାରା ପୀଡ଼ିତ ଅଛୁ, କାରଣ ଆମେରିକା ଘୋଷଣା କଲା ବେଲୁଚ ଲିବରେସନ ଆର୍ମି ହେଉଛି ଗୋଟିଏ ଆତଙ୍କବାଦୀ ସଂଗଠନ। ୟା ପୂର୍ବରୁ ଆମେରିକା ପ୍ରଶଂସା କରିଥିଲା, ଏଇ ମାଇକେଲ କୁରିଲା ଯାଙ୍କର ବିଦାୟ ସମ୍ବର୍ଦ୍ଧନାରେ ଯୋଗ ଦେବା ପାଇଁ ଯାଇଛନ୍ତି, ସେ ପ୍ରଶଂସା କରିଥିଲେ ଯେ ଆସିଫ ମୁନିର ଏବଂ ପାକିସ୍ତାନ କୁଆଡ଼େ ଆତଙ୍କବାଦୀ ଦମନରେ କ୍ଷେତ୍ରୀୟ ଶାନ୍ତି ବଜାୟ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖିଛି। ଏବଂ ମାଇକେଲ କୁରିଲା କହୁଥିଲେ ଯେ ଭାରତ ସହିତ ଆମର ଭଲ ସମ୍ପର୍କ ଅଛି, ଏହାର ଅର୍ଥ ଏହା ନୁହଁ ଯେ ଆମେ ପାକିସ୍ତାନ ସହିତ ସମ୍ପର୍କ ଖରାପ କରିଦେବୁ। ଅର୍ଥାତ୍ ପାକିସ୍ତାନ, ମୁଁ ଆପଣଙ୍କୁ କହିଲି ନା, ଦକ୍ଷିଣ ପଶ୍ଚିମ ଏସିଆର ଗୋଟିଏ ଗୃହଯୁଦ୍ଧ ଭିତରେ ସିଧାସଳଖ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେରିକା ପଶିଲା। ଅନେକ ଦିନ ସେଠି ଯୁଦ୍ଧ ଲଢ଼ିଲା ପରେ 20 ବର୍ଷ ପରେ ଫେରି ପଳେଇଗଲେ। ତାପରେ ଏମାନଙ୍କୁ ଜାଗା ମିଳିଲା ଯେତେବେଳେ ଆଫଗାନିସ୍ତାନରେ ସୋଭିଏତ ୟୁନିୟନର ପ୍ରଭାବ ବଢ଼ିଲା। ଆଫଗାନିସ୍ତାନରୁ ସୋଭିଏତ ୟୁନିୟନ ହଟେଇବା ପାଇଁ ଆମେରିକା ପଇସା ଦେଲା ଏବଂ ସେତେବେଳେ ଯୁଦ୍ଧ ହାରି ସାରିଥିବା ପାକିସ୍ତାନ ଖୋଜୁଥିଲା ପରମାଣୁ, ପାକିସ୍ତାନକୁ ବି ପରମାଣୁ ଅସ୍ତ୍ର ତିଆରି କରିବାର ଥିଲା ଏବଂ ଅର୍ଥନୀତି ସୁଦୃଢ଼ କରିବାର ଥିଲା। ଏହାରି ଭିତରେ ପଇସା ଆଣି ପାକିସ୍ତାନର ଆର୍ମି ଆତଙ୍କବାଦୀମାନଙ୍କୁ ତିଆରି କଲା, ଯେଉଁ ଆତଙ୍କବାଦୀମାନେ ଆଫଗାନିସ୍ତାନରେ ସୋଭିଏତ ୟୁନିୟନର ସେନାମାନଙ୍କ ବିପକ୍ଷରେ ଲଢ଼ିଲେ। ପରବର୍ତ୍ତୀ ସମୟରେ ସେଇ ଆତଙ୍କବାଦୀ ସଂଗଠନ ଭିତରୁ ଓସାମା ବିନ୍ ଲାଡେନ୍ ତିଆରି ହେଲା ଏବଂ ସେଇ ଲାଡେନ୍ ଆମେରିକାରେ ଯେଉଁଭଳି ଭାବେ 9/11ର ଘଟଣା ଘଟେଇଲା, ସମସ୍ତଙ୍କ ମନରେ ସେ କଥା ଅଛି। ତାପରେ ପୁଣି ଥରେ ଆମେରିକା ପାକିସ୍ତାନକୁ ପଇସା ଦେଲା ଯେ ଆତଙ୍କବାଦୀ ବଢ଼ିଗଲେଣି, ଆତଙ୍କବାଦୀଙ୍କୁ ଦମନ କରନ୍ତୁ। ପାକିସ୍ତାନ ସେଇ ପଇସା ନେଲା, ପୁଣି ଥରେ ଏଇ ଆତଙ୍କବାଦୀ ସଂଗଠନମାନଙ୍କୁ ପଇସା ଦେଲା। ଏମାନେ କ'ଣ କଲେ? 1990-92 ପରେ ଆପଣ ଦେଖିବେ, ସୋଭିଏତ ୟୁନିୟନ ଗଲା ପରେ ଏମାନେ ଲଗାତାର କାଶ୍ମୀର ବିରୋଧୀ ଆକ୍ଟିଭିଟିଜରେ ଅଧିକ ସାମିଲ ହେଲେ। ଆଜି ଆପଣ ଯେଉଁ ଲସ୍କର ଇ ତୋଇବା କଥା କହୁଛନ୍ତି ବା ଆପଣ ଯେଉଁ ବି ଆତଙ୍କବାଦୀ ସଂଗଠନ କଥା କହୁଛନ୍ତି, ଏ ଟିଆରଏସ୍ କଥା କୁହନ୍ତୁ ବା ହିଜବୁଲ ମୁଜାହିଦିନର କଥା କୁହନ୍ତୁ, ଇଏ ସମସ୍ତେ ସେଇ ସମୟର ଆଜ୍ଞା, ଯେଉଁ ସମୟରେ ଆମେରିକା ପଇସାରେ ପାକିସ୍ତାନରେ ଆତଙ୍କବାଦୀ ତିଆରି ହେଉଥିଲେ। ସିଧାସଳଖ ଆମେରିକା ଆପଣଙ୍କର ଆତଙ୍କବାଦୀ ରାଷ୍ଟ୍ର ବା ଆତଙ୍କବାଦୀଙ୍କୁ ସମର୍ଥନ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମେରିକାର ସମର୍ଥନ ପାଇସାରିଲା ପରେ ଶେହବାଜ ଶରୀଫ ହୁଅନ୍ତୁ, ବିଲାୱଲ ଭୁଟ୍ଟୋ ହୁଅନ୍ତୁ କିମ୍ବା ଆପଣଙ୍କର ଇଏ ଆସିଫ ମୁନିର ହୁଅନ୍ତୁ, ଏମାନେ ଏଇଭଳି ବୟାନ ଦେଉଛନ୍ତି। ଆପଣ ଦେଖନ୍ତୁ, ଗୋଟିଏ ଦେଶ ପାକିସ୍ତାନ, ଯେଉଁଠି ରାଷ୍ଟ୍ରପତି ଅଛନ୍ତି, ଯେଉଁଠି ପ୍ରଧାନମନ୍ତ୍ରୀ ଅଛନ୍ତି, ସେମାନେ ବିଦେଶ ଗସ୍ତରେ ଯାଉନାହାନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କର କାହା ସହିତ ବୈଠକ ହେଉଛି ଆଜ୍ଞା? ଡୋନାଲ୍ଡ ଟ୍ରମ୍ପଙ୍କର ଆସିଫ ମୁନିରଙ୍କ ସହିତ ବୈଠକ ହେଉଛି। ଏକଥା ସିଧା ସ୍ପଷ୍ଟ ଯେ ପାକିସ୍ତାନରେ କୌଣସି ଗଣତନ୍ତ୍ରର ଶାସନ ନାହିଁ, ପାକିସ୍ତାନରେ କୌଣସି ନେତା ମନ୍ତ୍ରୀଙ୍କର କୌଣସି ଭ୍ୟାଲ୍ୟୁ ନାହିଁ। ଏଇଭଳି ବୟାନ ଦେବା ଦ୍ୱାରା ସେମାନେ ଚେଷ୍ଟା କରୁଛନ୍ତି ଯେ ଆସିଫ ମୁନିର ଖୁସି ହେବେ ଏବଂ ସେମାନଙ୍କର ଶାସନ, ସେମାନଙ୍କର ରାଜନୀତି ବଞ୍ଚି ରହିବ। ଆସିଫ ମୁନିରଙ୍କର କଟ୍ଟର ବିରୋଧୀ ପିଟିଆଇ, ଯାହାର ନେତା ଇମ୍ରାନ ଖାନ, ତାଙ୍କୁ ଜେଲରେ ପୁରେଇ ଦେଇଛନ୍ତି। ଏଇ ଆସିଫ ମୁନିରଙ୍କର ହାତ ରହିଛି। ଶେହବାଜ ଶରୀଫଙ୍କର ସରକାର ଅଛି, ଏବେ ଚଲାଉଛନ୍ତି। ଶେହବାଜ ଶରୀଫଙ୍କ ସରକାର ବି ଯାଇପାରେ। ଏବଂ ଆସିଫ, ଏଇ ମଝିରେ ଖବର ଆସୁଥିଲା, ଆସିଫ ମୁନିର ଚାହୁଁଛନ୍ତି ଯେ ବିଲାୱଲ ଭୁଟ୍ଟୋ, ପିପିପି, ପାକିସ୍ତାନ ପିପୁଲ ପାର୍ଟି, ଇଏ ଶାସନ ଭାରକୁ ଆସିବ।
ଇଏ ହେଉଛି ପାକିସ୍ତାନର ରାଜନୀତି। ଆପଣ ଦେଖନ୍ତୁ ଯେ ପାକିସ୍ତାନରେ ଅନେକ ଥର ଆପଣଙ୍କର ଶେଷ ଥର ପାଇଁ ମୁସାରଫଙ୍କର ସରକାର ମଧ୍ୟ ଥିଲା। ପାକିସ୍ତାନରେ ଯେଉଁମାନେ ସେନା ମୁଖ୍ୟ ହୋଇଛନ୍ତି, ସେମାନେ ଗାଦି ମାଡ଼ି ବସିଛନ୍ତି। ଏଇ ସେହବାଜ ସରିଫଙ୍କ ଭାଇ ନୱାଜ ସରିଫ ଥିଲେ, ତାଙ୍କୁ ହଟେଇ ଗାଦି ମାଡ଼ି ବସିଥିଲେ ସେ ସମୟର ଜେନେରାଲ। ପାକିସ୍ତାନର ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର, ଆମେରିକାର ସ୍ଥିତି ଅତ୍ୟନ୍ତ ଗମ୍ଭୀର। ଏସିଆ ମହାଦେଶରେ ଆମେରିକାକୁ କେହି ଆଉ ମାନେ ସେତେ ଭାଉ ଦେଉନାହାନ୍ତି। ଟ୍ୟାରିଫ ପରେ ଟ୍ୟାରିଫ ଲଦି ଚାଲିଛି, ଭାରତ ଜବାବ ଦେଉଛି। ଆପଣଙ୍କର ରୁଷର ମିଡ଼ିଆ ଏହାକୁ ନିନ୍ଦା କରୁଛି। ରୁଷ ମିଡ଼ିଆ ଏ କଥା କହିବା କଥା ଯେ ରୁଷକୁ ଅଟକେଇବା ପାଇଁ କାହିଁକି ଆମେରିକା ଭାରତ ଉପରେ ପ୍ରତିଶୋଧ ସାଧୁଛି। ଚାଇନାକୁ ଯେତେ ଡରେଇବାକୁ ଧମକେଇବାକୁ ଚେଷ୍ଟା କଲେ ମଧ୍ୟ ଡବଲ ଷ୍ଟାଣ୍ଡାର୍ଡ ନୀତି ଆମେରିକାର ଧରା ପଡୁଛି ଡୋନାଲ୍ଡ ଟ୍ରମ୍ପଙ୍କର। ଡୋନାଲ୍ଡ ଟ୍ରମ୍ପ ଯେତେ ବାହାଦୁରୀ ମାରୁଥିଲେ, ତାଙ୍କ ବାହାଦୁରୀ ସବୁ ମାଟିରେ ମିଶିଛି। ଆପଣ ଦେଖନ୍ତୁ, ଅନେକ ଅନେକ ଥର ଯୁଦ୍ଧ ହେଲାଣି ଭାରତ ପାକିସ୍ତାନ ଭିତରେ। କେବେ ଆପଣ ପରମାଣୁ ଯୁଦ୍ଧର ପାକିସ୍ତାନ ଅନେକ ସମୟରେ କହିଲେ ମଧ୍ୟ କେବେ ପ୍ରୟୋଗ କରିନାହିଁ। କିନ୍ତୁ ଏଇଥରକ ଯୁଦ୍ଧରେ ଲଗାତାର ଭାବେ ଆମେ ପରମାଣୁ ଧମକ ଦେଖୁଛେ। ଯୁଦ୍ଧ ପରେ ସିନ୍ଧୁ ନଦୀର ଜଳ ଚୁକ୍ତି ମୁଁ ଆପଣଙ୍କୁ ଦେଖୁଛି। ଇଏ ଦେଖନ୍ତୁ, ଇଏ ହେଉଛି ଇଣ୍ଡସ୍ ୱାଟର ଟ୍ରିଟି କଥା, ଯେଉଁ କଥା ଆପଣ କହୁଛନ୍ତି। ଇଏ ହେଉଛି ସିନ୍ଧୁ ନଦୀ, ଝେଲମ, ଚେନାବ, ସତଲେଜ, ଇଏ ନଦୀ ଗୁଡ଼ିକ ରହିଛି, ଯେଉଁ ନଦୀର ଜଳ ସିଧାସଳଖ ଆପଣଙ୍କର ଯାଇ ଇଏ ପୁରା ଛଅଟି ନଦୀର ଜଳକୁ ନେଇ ଇଏ ଗଠିତ, ଯାହା ଇଏ ଷ୍ଟ୍ରକ୍ଚର ଆପଣ ଦେଖୁଛନ୍ତି। ୟା ଭିତରୁ ତିନୋଟି ନଦୀର ଜଳକୁ ଭାରତ ବ୍ୟବହାର କରିପାରିବ ଏବଂ ତିନୋଟି ନଦୀର ଜଳକୁ ପାକିସ୍ତାନ ବ୍ୟବହାର କରିବ, ସେଇ ଚୁକ୍ତିରେ ଚାଲିଥିଲା। କିନ୍ତୁ ଏମାନେ ଯେଉଁଭଳି ଭାବେ ଲଗାତାର ଭାବେ ଆତଙ୍କବାଦୀ କାର୍ଯ୍ୟକଳାପ କରୁଛନ୍ତି, ଯେଉଁଭଳି ଭାବେ ପେହେଲଗାଁରେ ଆତଙ୍କବାଦୀ କାର୍ଯ୍ୟକଳାପ ହେଲା, ତାପରେ ଭାରତ ଏ ଚୁକ୍ତିକୁ ବାତିଲ କଲା। ଏବଂ ୟା ପରେ ଇଏ ଯେଉଁ ଧମକ ଯିଏ ଆକ୍ରମଣ କରିବେ, ଏମାନେ ଆକ୍ରମଣ କରିବେ, ଏହା ଆମେରିକା ମାଟିରୁ ଆସିଫ ମୁନିରଙ୍କର ଦେବା, ସେହବାଜ ସରିଫଙ୍କର ଏକଥା କହିବା ଏବଂ ଆପଣ ବିଲାୱଲ ଭୁଟ୍ଟୋଙ୍କର ଏକଥା କହିବା। ୟା ପୂର୍ବରୁ ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଯୁଦ୍ଧ ସମୟରେ ଇଏ ପରମାଣୁ ଆକ୍ରମଣର ଧମକ ଦେଉଥିଲେ। ଆପଣ ଦେଖିଛନ୍ତି କିରାନା ହିଲ୍କୁ ନେଇ କୋଉଭଳି ଭାବେ ଚର୍ଚ୍ଚା ହେଉଥିଲା। ଯେତେବେଳେ ଆକ୍ରମଣ ହେଇଥିଲା, ପାକିସ୍ତାନ ଯାକ ଚହଳ ପଡ଼ିଗଲା ଯେ ପାକିସ୍ତାନ ଯେଉଁଠି ଲୁଚେଇକି ରଖିଛି ପରମାଣୁ ଅସ୍ତ୍ର, ସେଠି ଭାରତ ଆକ୍ରମଣ କରିଦେଇଛି। ଏବଂ ଭାରତ ପକ୍ଷରୁ ଆପଣଙ୍କର ବାୟୁସେନାର ମୁଖ୍ୟ କେମିତି କହିଲେ ଯେ ଆମେ 300 କିଲୋମିଟର ଦୂରରୁ ତାଙ୍କର ଯେଉଁ ବିମାନ ଗୁଡ଼ିକ, ଯୁଦ୍ଧ ବିମାନ ରହିଥିଲା, ଗୋଟିଏ ବଡ଼ ବିମାନ, ଛଅଟି ବିମାନକୁ ବା ଯୁଦ୍ଧ ବିମାନକୁ ମାରି ନଷ୍ଟ କରିଛୁ। ଆପଣଙ୍କର ଯିଏ ସେନା ମୁଖ୍ୟ ରହିଛନ୍ତି, ସେ କ'ଣ କହିଲେ ଯେ ପାକିସ୍ତାନ ମିଛ ପ୍ରଚାର କରୁଛି ନିଜ ଲୋକଙ୍କ ଭିତରେ। ପାକିସ୍ତାନର ସେନା ମୁଖ୍ୟ ଯିଏ ରହିଛନ୍ତି ଆସିଫ ମୁନିର, ତାଙ୍କୁ ଫିଲ୍ଡ ମାର୍ଶାଲ ମିଛରେ ମିଛରେ କରାଯାଇଛି ଯେ ପାକିସ୍ତାନ ଏଇ ଯୁଦ୍ଧ ଜିତିଗଲା କହି। ଲୋକଙ୍କ ଭିତରେ ସରକାର ଏବଂ ମିଲିଟାରୀ ଇଏ କଥା କହୁଛି ଯେ ପାକିସ୍ତାନ ଯୁଦ୍ଧ ଜିତି ଯାଇଛି, କାରଣ ସେମାନେ ନହେଲେ ପାକିସ୍ତାନ ଜନତାଙ୍କ ଆକ୍ରୋଶର ଶିକାର ହେବେ, ସରକାର ପଳେଇବ। ଯେଉଁଥିପାଇଁ ଇଏ ବାହାଦୁରୀ ମାରୁଛି ପାକିସ୍ତାନ, ମିଛ କଥା କହୁଛି। ଏବଂ ତାଙ୍କ ଲୋକଙ୍କୁ ଏ ଧମକ ଦେଖେଇବା, ତାଙ୍କ ଲୋକଙ୍କର ମନ ଜିତିବା, ଯଦି ସିନ୍ଧୁ ନଦୀର, କାରଣ ପାଣି ଉପରେ ସମସ୍ତେ ଡିପେଣ୍ଡ କରନ୍ତି, ପାଣି ବନ୍ଦ ହେଇଗଲେ ପାକିସ୍ତାନ ଅସୁବିଧାରେ ପଡ଼ିବ। ତେଣୁକରି ପାକିସ୍ତାନ ଲୋକଙ୍କର ମନ କିଣିବା ପାଇଁ ବା ପାକିସ୍ତାନ ନାଗରିକଙ୍କ ଭିତରେ ନିଜ ପ୍ରତି ଆସ୍ଥା ବଢ଼ାଇବା ପାଇଁ ପାକିସ୍ତାନର ନେତାମାନଙ୍କର, ପାକିସ୍ତାନର ମନ୍ତ୍ରୀମାନଙ୍କର ବା ପାକିସ୍ତାନଙ୍କର ଏଇଭଳି ଆସିଫ ମୁନିର ଭଳି ଲୋକମାନଙ୍କର ଏଇଭଳି ବୟାନ ଯେ ଯଦି ଯୁଦ୍ଧ ହୁଏ ଆମେ ପରମାଣୁ ବୋମା ଆକ୍ରମଣ କରିବୁ, ସିନ୍ଧୁ ନଦୀରେ ବନ୍ଧ ହେଲେ ଆମେ ତାକୁ ମିସାଇଲ ମାରି ଉଡ଼େଇ ଦେବୁ। ଆପଣ ଯେଉଁ କଥା ମିଥୁନ ଚକ୍ରବର୍ତ୍ତୀ କହିଥିଲେ, ଆପଣ ଜାଣିଥିବେ ଯେ ପରୋକ୍ଷ ଭାବେ ଇସାରା କରି କହିଥିଲେ ଯେ ଗୋଟିଏ ବନ୍ଧ ହେବ, ଯଦି 140 କୋଟି ଭାରତୀୟ ସେଠି ପରିସ୍ରା କରିଦିଅନ୍ତି ଏବଂ ତାକୁ ଯଦି ଖୋଲି ଦିଆଯାଏ, ତାହେଲେ ତାର ଅବସ୍ଥା କ'ଣ ହେବ? ପାକିସ୍ତାନ ଗୋଟିଏ ଛୋଟ ଦେଶଟିଏ ଆଜ୍ଞା, ତାର ଅର୍ଥନୀତି ଅନେକ ଦୁର୍ବଳ ଏବଂ ପାକିସ୍ତାନ ଏତେ ଲୋନ୍ ନେଇଛି ଯେ ଆଇଏମ୍ଏଫ୍ ରେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଦୁଇ ଦୁଇ ଥର ତାକୁ ଏଫଏଟିଏଫ୍ ର ଗ୍ରେ ଲିଷ୍ଟରେ ମଧ୍ୟ ପକାଇ ଦିଆଯାଇଛି ଏବଂ ଇଏ ଆତଙ୍କବାଦୀ ରାଷ୍ଟ୍ର ବୋଲି ସମସ୍ତେ ସ୍ୱୀକାର କରିସାରିଲେଣି। ପାକିସ୍ତାନ ଆସିଫ ମୁନିରଙ୍କର ଇଏ ବୟାନ ପରେ ତାଙ୍କୁ ଆମେରିକାର ହିଁ ଜଣେ ପୂର୍ବତନ ସେନା ମୁଖ୍ୟ କହୁଛନ୍ତି ଯେ ଆଜ୍ଞା, ୟାଙ୍କ ବୟାନ ଓସାମା ବିନ୍ ଲାଡେନଙ୍କ ଭଳି ଲାଗୁଛି। ଯେଉଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୋବେଲ ପୁରସ୍କାର ନେବେ ବୋଲି ଜୋରଦାର ଲଢୁଛନ୍ତି, ତାଙ୍କରି ମାଟିରୁ ଜଣେ ପରମାଣୁ ଆକ୍ରମଣର ଧମକ ଦେଉଛି, ଏ କଥା ସ୍ପଷ୍ଟ ସୂଚନା। ତାପରେ ଯେଉଁଭଳି ଭାବେ ଆପଣଙ୍କର ବେଲୁଚିସ୍ତାନ ଲିବରେସନ ଆର୍ମିକୁ ପାକିସ୍ତାନ ପକେଇଛି, ଆପଣଙ୍କର ଆମେରିକା ପକେଇଲା ଆତଙ୍କବାଦୀ ସଂଗଠନ ଲିଷ୍ଟରେ, ଏକଥା ସ୍ପଷ୍ଟ ସୂଚନା ଦେଉଛି। ଇଏ ବିଲାୱଲ ଭୁଟ୍ଟୋ ହୁଅନ୍ତୁ, ସେହବାଜ ସରିଫ ହୁଅନ୍ତୁ, ଆସିଫ ମୁନିର ହୁଅନ୍ତୁ, ଇଏ ଆମେରିକା ବଳରେ ବଳିଆନ ଦେଖାଉଛନ୍ତି। ଯେଉଁ ଡୋନାଲ୍ଡ ଟ୍ରମ୍ପଙ୍କର ଟିକିଏ ଏମାନେ ଆନୁଗତ୍ୟ ପାଉଛନ୍ତି, ସାହାଯ୍ୟ ପାଉଛନ୍ତି, କାରଣ ଏମାନଙ୍କର ଅର୍ଥନୀତି ଅତ୍ୟନ୍ତ ଦୁର୍ବଳ ଏବଂ ଇସଲାମିକ ରାଷ୍ଟ୍ର ଭିତରେ ଇଏ ହିଁ କେବଳ ଗୋଟିଏ ରାଷ୍ଟ୍ର ପାକିସ୍ତାନ, ଯାହା ପାଖରେ ପରମାଣୁ ବୋମା ରହିଛି। ତ ଇଏ ଦବଦବା ବଞ୍ଚେଇ ରଖିବା ପାଇଁ ଏବଂ ନିଜର ଅର୍ଥନୀତିକୁ ସୁଧାରିବା ପାଇଁ ଆମେରିକାର ଟିକେ ନିକଟବର୍ତ୍ତୀ ହେଇ ନିଜ ଜନତାଙ୍କ ଭିତରେ ସରକାର ପ୍ରତି ବା ଇଏ ଯେଉଁ ସେହବାଜ ସରିଫଙ୍କ ସରକାର ରହିଛି ବା ଆସିଫ ମୁନିର ଯେଉଁଭଳି ଭାବେ ଫିଲ୍ଡ ମାର୍ଶାଲ ହେଇଛନ୍ତି, ଲୋକମାନଙ୍କ ଭିତରେ, ପାକିସ୍ତାନର ଲୋକମାନଙ୍କ ଭିତରେ ଗୋଟିଏ ପ୍ରକାର ନିଜ ପ୍ରତି ଗୋଟିଏ ଭାବନା ସୃଷ୍ଟି କରିବା ପାଇଁ ଏଭଳି ଏମାନେ ବୟାନ ଦେଉଛନ୍ତି। ଆପଣ ମନେ ରଖିଥାନ୍ତୁ ଯେ ଭାରତ ଆଜି ପୃଥିବୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବହନ କରୁଥିବା ଦେଶମାନଙ୍କ ଭିତରେ ସ୍ଥାନ ପାଇଛି। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଟାରିଫ ଲଦୁଛନ୍ତି, ସେତେବେଳେ ବ୍ରାଜିଲର ରାଷ୍ଟ୍ରମୁଖ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଲ୍ କରୁଛନ୍ତି। 15 ତାରିଖରେ ଯେତେବେଳେ ପୁଟିନ ଏବଂ ଆପଣଙ୍କର ଭେଟ ହେବା ପାଇଁ ଯାଉଛି ଡୋନାଲ୍ଡ ଟ୍ରମ୍ପଙ୍କର, ତା ପୂର୍ବରୁ ରୁଷର ରାଷ୍ଟ୍ରମୁଖ୍ୟ ଭ୍ଲାଦିମିର ପୁତିନ ଫୋନ୍ କରୁଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ସହିତ କଥା ହେଉଛନ୍ତି। ମୋଦି ଜେଲେନ୍ସ୍କିଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ଏସସିଓ ବୈଠକରେ ମୋଦି ଯୋଗ ଦେବେ, ଚୀନ ତାକୁ ସ୍ୱାଗତ କରୁଛି। ଅର୍ଥାତ୍ ଭାରତର ଦବଦବାକୁ ପୁରା ବିଶ୍ୱ ବା ଭାରତର ଯେଉଁଭଳି ଆଗକୁ ଯାଉଛି, ଯେଉଁଭଳି ଭାବେ ବିଶ୍ୱର ଅନେକ ରାଷ୍ଟ୍ରକୁ ସାହାଯ୍ୟ କରୁଛି, ଭାରତ ଯେଉଁଭଳି ଭାବେ ବିଶ୍ୱର ନେତୃତ୍ୱ ନେଉଛି, ତାକୁ ପାକିସ୍ତାନ ଏବେ ଚେତାବନୀ ଦେବା ପାଇଁ ଚେଷ୍ଟା କରୁଛି ଆମେରିକାର ସାହାଯ୍ୟରେ, ଖାସ କରି ଡୋନାଲ୍ଡ ଟ୍ରମ୍ପଙ୍କ ସାହାଯ୍ୟରେ। ଏବଂ ଟ୍ରମ୍ପ ଦ୍ୱିତୀୟ ଥର ଆମେରିକା ବା ରିପବ୍ଲିକାନ ପାର୍ଟି ଦ୍ୱିତୀୟ ଥର ବା ପୁଣି ଥରେ ପୁନର୍ବାର ଆମେରିକାରେ ଆସିବ ନିର୍ବାଚନ ଲଢ଼ି ସାରିଲା ପରେ। ଏହା ଏକ ଦ୍ୱନ୍ଦ୍ୱ ଟ୍ରମ୍ପଙ୍କ ପାଇଁ। ରିପବ୍ଲିକାନ ପାର୍ଟି ମଧ୍ୟ ଯିବ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ମତିଭ୍ରଷ୍ଟ ହୋଇଛି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସାହାଯ୍ୟ ଯୋଗୁଁ ହିଁ ପାକିସ୍ତାନର ଏଭଳି ମନ୍ତବ୍ୟ ବୋଲି ଆମେ କହିପାରିବା।
ତେବେ ଆପଣମାନେ ଶୁଣୁଥିଲେ, ଆମେ ତମାମ ବିଷୟ ପ୍ରତି ଆଲୋଚନା କରୁଥିଲୁ। ଆମେରିକା ବଳରେ ବଳିଆନ ହେଉଛି ପାକିସ୍ତାନ ଏବଂ ଗୋଟିଏ ପଟେ ପରମାଣୁ ଯୁଦ୍ଧର ଧମକ ଦେଉଥିବା ବେଳେ ପାକିସ୍ତାନ, ଅନ୍ୟପଟେ ସିନ୍ଧୁ ନଦୀ ଜଳ ଛାଡ଼ିବା ପାଇଁ ମଧ୍ୟ ପାକିସ୍ତାନ ଭାରତକୁ ନେହୁରା ହେଉଛି। ଆମେ ଦେଖିଥିଲେ ଏପ୍ରିଲ 22ରେ ପହଲଗାମରେ କେମିତି ଆତଙ୍କବାଦୀମାନେ ହମଲା କରିଥିଲେ। ପରବର୍ତ୍ତୀ ସମୟରେ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା ଏବଂ ଭାରତ ସରକାରଙ୍କର କଡ଼ା ଆଭିମୁଖ୍ୟ, ଷ୍ଟ୍ରଙ୍ଗ ଆକ୍ସନ୍ ମଧ୍ୟ ଆମେ ଦେଖିଥିଲେ। ଏବଂ ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ ଯେ ପରମାଣୁ ଯୁଦ୍ଧରେ ଯେଉଁ ଧମକ ଦେଉଛି ପାକିସ୍ତାନ ଏବଂ ସିନ୍ଧୁ ନଦୀ ଛାଡ଼ିବା ପାଇଁ ଯେଉଁ ନେହୁରା ହେଉଛି, ଏହା ଉପରେ ଭାରତ ସରକାରଙ୍କର କ'ଣ ପଦକ୍ଷେପ ରହୁଛି, ଏହା ଉପରେ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।